ବାବା ନିଜ ଭକ୍ତଙ୍କୁ ଏଭ୍ରି ସେକେଣ୍ଡ ପ୍ରୋଟେକ୍ଟ କରିଥାନ୍ତି। ନିଜ ଭକ୍ତଙ୍କ ପାଇଁ ହିଁ ବାବା ଅଛନ୍ତି। ଯଦି କିଏ ପଚାରିବ ଯେ କେତେ ଦୂର ଏହି ଷ୍ଟେଟମେଣ୍ଟ ସତ, ତାହେଲେ ଏଜ୍ ଏ ଆନ୍ସର୍ ତାଙ୍କୁ ଆଜିର ମିରାକଲଟା ପୁରାପୁରି ଶୁଣିବାକୁ ପଡ଼ିବ। ଯଦି ତାଙ୍କେ ଶୁଣିବେ, ତାହେଲେ ତାଙ୍କ ପ୍ରଶ୍ନର ଉତ୍ତର ତାଙ୍କୁ ମିଳିଯିବ। ହଁ ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର ମିରାକଲଟିଏ ମୁଁ ଆପଣମାନଙ୍କୁ କହିବା ପାଇଁ ଆସିଛି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ଆଉ ଡେରି କରିବାନି, ଚାଲନ୍ତୁ ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଜଣେ ସାର୍ ଅଛନ୍ତି, ତାଙ୍କର ପୁରାପୁରି ପରିବାର ବାବାଙ୍କର ହିଁ ଡିଭୋଟି। ସେମାନେ ବହୁତ ବାବାଙ୍କୁ ବିଶ୍ୱାସ କରନ୍ତି। ସାର୍ଙ୍କର ଗୋଟିଏ ଝିଅ, ଝିଅର ବାହାଘର ଠିକ୍ ହେଲା। ବହୁତ ଖୁସିର କଥା। ଏଙ୍ଗେଜମେଣ୍ଟ ଡେଟ୍ ପ୍ରଥମେ ଫିକ୍ସ କରାଗଲା। ଭଲ ଦିନ ଦେଖିଲେ ଆଉ ଏଙ୍ଗେଜମେଣ୍ଟର ଡେଟ୍ ଫିକ୍ସ ହେଲା। ଆଉ ସେହି ଦିନ କ'ଣ ମାନେ ଯେଉଁ ନିର୍ବନ୍ଧ କୁହନ୍ତି, ତାହା ଝିଅ ଘରେ ହେବାର ଥିଲା। ତାହେଲେ ପୁଅ ଘର ଆଡ଼ରୁ 150 ମେମ୍ବର୍ସ ଆସିବେ ବୋଲି ସେମାନେ ଷ୍ଟାର୍ଟିଂରେ ହିଁ କହିଥିଲେ। ଆଉ ସେଥିପାଇଁ ଏହି ଯିଏ ସାର୍ ଅଛନ୍ତି, ସେ ଏକର୍ଡ଼ିଂଲି ଖାଇବାର ବ୍ୟବସ୍ଥା ସେ କରିଥିଲେ। 150 ମେମ୍ବର୍ସଙ୍କର ଖାଇବାର ବ୍ୟବସ୍ଥା କରିଥିଲେ। ସବୁ ଆରେଞ୍ଜମେଣ୍ଟ ହେଇଗଲା। ଆଉ ସାର୍ ଯିଏ ଅଛନ୍ତି, ସେ ତ ବାବାଙ୍କର ଭକ୍ତ, ସେଥିପାଇଁ ସେ ପୁରାପୁରି ବାବାଙ୍କୁ ହିଁ କହିଲେ ଯେ ବାବା, ଆପଣ ହିଁ ଦେଖନ୍ତୁ, ଆପଣଙ୍କର ବ୍ଲେସିଂସ୍ ମୋତେ ବହୁତ ଦରକାର ଅଛି। ଏମିତି ସେ ବାବାଙ୍କୁ ଉପରେ ବିଶ୍ୱାସ ରଖିଲେ, ବାବାଙ୍କ ଉପରେ ଭାର ରଖିଲେ ଆଉ ସେ ନିଜ କର୍ତ୍ତବ୍ୟ କଲେ। ତାହେଲେ କ'ଣ ହେଇଛି, 150 ମେମ୍ବର୍ସ ଆସିବାର ଥିଲା, କିନ୍ତୁ କ'ଣ ହେଲା ତାହା ମୁଁ ଜାଣିନି ଯେ ଫର୍ଚୁନେଟ୍ କହିବାର ଅଛି କିମ୍ବା ଅନଫର୍ଚୁନେଟ୍ କହିବାର ଅଛି, କିନ୍ତୁ ଟୋଟାଲ୍ 300 ପିପୁଲ୍ ତାଙ୍କ ଘରକୁ ଆସିଲେ। ଆଉ 300 ଲୋକଙ୍କର ଖାଇବାର ବ୍ୟବସ୍ଥା ହେବ କେମିତି? 150 ପାଖେ ଯଦି 160 କିମ୍ବା 170 ବି ଲୋକ ଆସିଥାନ୍ତେ, ତାହେଲେ ଠିକ୍ ଅଛି, ଆରେଞ୍ଜମେଣ୍ଟ ହେଇଯିବ। କିନ୍ତୁ ଡବଲ୍ ଯଦି ଆସିବେ, ତାହେଲେ କ'ଣ ହେବ? ଆଉ ଏତେ ଶୀଘ୍ର ତ ଖାଇବା ରେଡ଼ି କରିବା ତ ସମ୍ଭବ ନୁହେଁ ନା। ଆଉ ସାର୍ ପୁରାପୁରି ଟେନସନ୍ରେ ଆସିଗଲେ। ସେ ଏତେ ଡରିଗଲେ ଯେ କେଉଁଠି କ'ଣ କଥା ରହିଯିବ ବୋଧେ, କେମିତି ମୁଁ ମ୍ୟାନେଜ୍ କରିବି, ଏହିପରି ସେ ଭାବିଲେ ଆଉ ସେ ବହୁତ ଡରିଗଲେ। ଇଭେନ୍ ଦୋ ସେ ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି, କିନ୍ତୁ ସେହି ମୋମେଣ୍ଟରେ ସେ ଏତେ ମାନେ ଏତେ ଡରିଗଲେ, ସେ କିଛି ଜାଣିପାରିଲେନି ଯେ ସେ କ'ଣ କରିବେ। ସେହି ଟାଇମ୍ରେ ସାର୍ଙ୍କର ଯିଏ ୱାଇଫ୍ ଅଛନ୍ତି, ସେ ମଧ୍ୟ ବାବାଙ୍କୁ ବିଶ୍ୱାସ କରନ୍ତି। ସେ କିନ୍ତୁ ଯେହେତୁ ବାବାଙ୍କର ଭକ୍ତ, ସେଥିପାଇଁ ସେ ବାବାଙ୍କୁ ହିଁ ଡାକିଲେ। ବାବାଙ୍କୁ ପୁରାପୁରି ନିଜର ସିଚୁଏସନ୍ କ'ଣ କହିଲେ ଆଉ ହେଲ୍ପ କରିବା ପାଇଁ ପ୍ରାର୍ଥନା କଲେ। ବାବାଙ୍କର ଯେଉଁ ବିଭୂତି ଅଛି, ସେହି ବିଭୂତିକୁ ନେଇକି ଆସିଲେ। ଆଉ ଯେଉଁ ଖାଇବାର ଜିନିଷ ସବୁ ରେଡ଼ି ହେଇଥିଲା, ଯେଉଁ ଜାଗାରେ ରଖାଯାଇଥିଲା, ସେଇଠୁକୁ ଗଲେ। ଟିକେ ଟିକେ ଖାଇବା ଜିନିଷ ଉପରେ ବିଭୂତିକୁ ପକାଇଲେ ଆଉ ବାବାଙ୍କୁ ବିଶ୍ୱାସ କଲେ, ବାବାଙ୍କର ନାମ ସ୍ମରଣ କଲେ। କହିଲେ ଯେ ବାବା, ଆପଣଙ୍କ ଉପରେ ମୁଁ ପୁରାପୁରି ଭାର ରଖିଛି, ଆପଣ ହିଁ ଆଜି ଆମର ସମ୍ମାନର ରକ୍ଷା କରନ୍ତୁ। ଏହିପରି ସେ କହିଲେ। ପରେ ନିଜ ହଜବେଣ୍ଡଙ୍କ ପାଖକୁ ଗଲେ, କହିଲେ ଯେ ବ୍ୟସ୍ତ ହୁଅନି, ବାବା ଅଛନ୍ତି। କେତେ ସୁନ୍ଦର ଲାଗୁଛି ନା ଏହି କଥା ଶୁଣିବା ପାଇଁ ଯେ ବ୍ୟସ୍ତ ହୁଅନି, ବାବା ଅଛନ୍ତି। ହଁ ଦର୍ଶକ ବନ୍ଧୁ, ବାବା ଅଛନ୍ତି, ଆମ ପାଇଁ ହିଁ ଅଛନ୍ତି। ସେଥିପାଇଁ ବାବା ଏହି ଫ୍ୟାମିଲିରେ ମଧ୍ୟ ସାହାଯ୍ୟ କଲେ। ଯିଏ ବାବାଙ୍କୁ ଏତେ ଆନ୍ତରିକତାର ସହିତ ଡାକିବ ଆଉ ଏତେ ଅସୁବିଧାରେ ଡାକିବ, ତାହେଲେ କ'ଣ ବାବା ଛାଡ଼ିଦେବେ? ନା, କେବେ ନୁହେଁ। ଯେମିତି ବାବାଙ୍କୁ ସେମାନେ ଡାକିଲେ, ବାବା କ'ଣ ଚମତ୍କାର କଲେ ତାହା ତ ନିଜେ ବାବା ଜାଣିଥିବେ, ମୁଁ ତ ଜାଣିନି। ଆଉ ଯେଉଁ 300 ପିପୁଲ୍ ଆସିଥିଲେ, ସେମାନେ ଖାଇଲେ, ନିଜ ଘରକୁ ଗଲେ। ସେମାନଙ୍କର ଖାଇବା ସରିବା ପରେ ମଧ୍ୟ ବହୁତ ଖାଇବା ପଦାର୍ଥ ଥିଲା, ଯାହାକି ସାର୍ଙ୍କ ଘରର ଲୋକ ଖାଇଥିଲେ। ସେମିତି ସେଦିନ ବାବା ଏହି ଫ୍ୟାମିଲିର ସମ୍ମାନର ରକ୍ଷା କରିଥିଲେ ଆଉ ସାର୍ଙ୍କର ଫ୍ୟାମିଲି ବାବାଙ୍କୁ ଧନ୍ୟବାଦ ଜଣାଇଲେ। ସେମାନେ ତ ପୁରାପୁରି ଡିଭୋଟି ବାବାଙ୍କର, ନିଶ୍ଚୟ ସେମାନେ ବାବାଙ୍କୁ ଆହୁରି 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 ବିଶ୍ୱାସ କରିବା ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଆମ ବାବା। ବାବା ଥିଲେ ଆମକୁ ଡରିବାର ଆବଶ୍ୟକତା ହିଁ ନାହିଁ। ଆମେ ଯଦି ବାବାଙ୍କୁ ଭକ୍ତି ଆଉ ବିଶ୍ୱାସର ସହିତ ଯଦି ଡାକିବା, ନିଶ୍ଚୟ ବାବା ଆମର ସାହାଯ୍ୟ କରିବେ ହିଁ କରିବେ, ନୋ ଡାଉଟ୍, ରାଇଟ୍? ତାହେଲେ ଦର୍ଶକ ବନ୍ଧୁ, ଯଦି କାହା ମନରେ ଏହିପରି ଡାଉଟ୍ ଥିଲା ଯେ କ'ଣ ସତରେ ବାବା ଏଭ୍ରି ସେକେଣ୍ଡ ଆମ ସହିତ ଅଛନ୍ତି, କ'ଣ ସତରେ ବାବା ଆମକୁ ଏଭ୍ରି ଟାଇମ୍ ପ୍ରୋଟେକ୍ଟ କରୁଛନ୍ତି, ଯଦି କାହା ମନରେ ଏହିପରି କିଛି ଡାଉଟ୍ ଅଛି, ତାହେଲେ ଏହି ମିରାକଲ୍ ହିଁ ତାହାର ଆନ୍ସର୍।
ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ, ବିଦାୟ ଦିଅନ୍ତୁ ଆଜି ପାଇଁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।